ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଉ କଖାରୁର ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପି। ବିନା ପିଆଜ ରସୁଣ, ବିନା କୌଣସି ମସଲାରେ ଏହି ଟେଷ୍ଟି ରେସିପିଟିକୁ ଆମେ ପ୍ରସ୍ତୁତ କରିବା। ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହେ, ଆପଣମାନେ କେବେ କଳ୍ପନା ବି କରିବେନି ଯେ କୌଣସି ମସଲା ନ ଦେଇ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ରେସିପି ହେଇପାରେ ବୋଲି, ପ୍ରସ୍ତୁତ ହେଇପାରେ ବୋଲି କେବେ ବି ଭାବି ବି ପାରିବେନି। କିନ୍ତୁ ଆପଣ ଥରେ ବନେଇବେ, ଏଇଟା ବନେଇବା ବହୁତ କମ୍ ସମୟ, ମାତ୍ର 5ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେବ। ଆଉ ଆପଣ ଏହାକୁ ଯଦି ଥରେ ବନେଇବେ, ଆପଣ ବାରମ୍ବାର ବନେଇବେ, କାହିଁକିନା ଏଥିରେ କୌଣସି ପ୍ରକାରର ମସଲା ବ୍ୟବହାର ହେଉନି। ଛୋଟ ଛୁଆରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଆଉ ଏହାର ଟେଷ୍ଟଟା ଏତେ ବଢ଼ିଆ ରହେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ଥରେ ଆପଣ ବନେଇବେ, ଆକୁ ବାରମ୍ବାର ଆପଣଙ୍କ ମେନ୍ୟୁରେ ରଖିବା ପାଇଁ ଡିମାଣ୍ଡ ଆସିବ ଘରୁ। ଆଉ ଆପଣ ବନେଇବେ, ବହୁତ ସହଜ ବି। ନିଶ୍ଚିତ ଭାବରେ ଆପଣ ଏଇ ଏବେ ତ ଚାଲିଛି ଆମର ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ହେଉଛି, ତେଣୁ ବିନା ମସଲାରେ ବି ପ୍ରସ୍ତୁତ କରୁଛେ ଆମେ। ତେଣୁ ନିଶ୍ଚିତ ଭାବେ ଥରେ ବନାନ୍ତୁ ଆଉ ଦେଖନ୍ତୁ କେତେ ସହଜରେ ମାତ୍ର 5ରୁ 7 ମିନିଟ୍ ଭିତରେ ବିନା କୌଣସି ମସଲାରେ ଆମେ ଏହି ଟେଷ୍ଟି କଖାରୁ ଆଉ ଜହ୍ନିର ରେସିପିଟି ପ୍ରସ୍ତୁତ କରୁଛେ। ସମ୍ପୂର୍ଣ୍ଣ ନୂଆ ରେସିପି, ଆପଣ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆଜି ଆମେ ଜହ୍ନି ଆଉ କଖାରୁର ଗୋଟିଏ ରେସିପି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି ଏଇଠି ମୁଁ ଚାରିଟା ଜହ୍ନି ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଜହ୍ନି କଖାରୁର ଗୋଟିଏ ନୂଆ ରେସିପି। ଦେଖନ୍ତୁ, ପ୍ରଥମେ ଆମେ ଜହ୍ନି କଖାରୁକୁ ଏଇଭଳି ଛୋଟ ଛୋଟ କାଟି ନେଇଛେ। ଦେଖନ୍ତୁ, ଏଠି ଗୋଟିଏ ଛୋଟ ଛୋଟ ଆମେ କାଟିଛେ, ଆଉ କଖାରୁକୁ ମଧ୍ୟ ଏମିତି ଛୋଟ ଛୋଟ କାଟି ନେଇଛେ। ଏବେ ଦେଖନ୍ତୁ, ଆମର ତେଲ ଏଥିରେ ମୁଁ 1 ଚାମଚ ପକାଇ ଦେଇଛି କଡ଼େଇରେ। ଦେଖନ୍ତୁ, 1 ଚାମଚ ତେଲ ପକାଇଲେ, କାରଣ ଆମର କିଛି ତ ଇଏ କରିବାର ନାହିଁ ନା, ତେଣୁ ତେଲ ବେଶୀ ପକାଇବାର କିଛି ଆବଶ୍ୟକତା ବି ନାହିଁ। ଏଠି ଦେଖନ୍ତୁ, ଜିରା ଅଧ ଚାମଚ ଜିରା ପକାଇଲି। ଦେଖନ୍ତୁ, ଏଠି ଟିକେ ପାନମୋହରି ପକାଉଛି। ପାନମୋହରି ପକାଇଲେ ବାସ୍ନାଟା ବହୁତ ବଢ଼ିଆ ହୁଏ। ଆପଣ ନିଶ୍ଚିତ ଭାବରେ ଟିକେ ପାନମୋହରି ପକାଇବେ। ଏବେ ଦେଖନ୍ତୁ, ଏଥିରେ ମୁଁ 3ଟା କଞ୍ଚା ଲଙ୍କା ପକାଇଲି, ଏଭଳି କାଟିକି ରଖିଛି। ତାପରେ ଆମେ ଯେଉଁ କାଟିକି ରଖିଛେ ଆମର କଖାରୁ ଆଉ ଜହ୍ନିକୁ ଦେଇଦେବା। ଏକଦମ ଦେଖିବେ, 5 ମିନିଟ୍ ଭିତରେ ଆମର ପ୍ରିପାରେସନ୍ ହେଇଯିବ, କିଛି ପଡ଼ିବନି। କିନ୍ତୁ ଆପଣ ଥରେ ନିଶ୍ଚିତ ଭାବରେ ୟାକୁ କରନ୍ତୁ, କଲା ପରେ ହିଁ ଜାଣିବେ ଯେ ଏହାର ଟେଷ୍ଟଟା କେମିତି ରହୁଛି। ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିଦେଉଛେ ଟିକେ ଲୁଣ। ଲୁଣ ଦେଖିକି ଦେବେ, କାହିଁକିନା ଜହ୍ନି ଦେଖାଯାଏ ବହୁତ, ତାପରେ ଦବିଯାଏ। ଆଉ ପ୍ଲସ୍ ଆମେ ଏଥିରେ କୌଣସି ମସଲା ବ୍ୟବହାର କରୁନେ, ତେଣୁ ଲୁଣଟା କମ୍ ଦେଖିକି ଦେବେ। ଆଉ ଦେଖନ୍ତୁ, ଏଠି ଅଳ୍ପ ହଳଦୀ ଦେବା, ବେଶୀ ହଳଦୀ ପକାଇବାନି, କାହିଁକିନା ଆମର ରଙ୍ଗଟା ହଳଦିଆ କରିବାନି। ଆଉ ଏଠି ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ସବୁ ଗୋଳେଇ ନେବା ଆମେ। ଗୋଳେଇ ନେଇକି ଆକୁ ଟିକେ ଖାଲି ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ଦେଇକରି ଛାଡ଼ିଦେବା, 2-4 ମିନିଟ୍ ସିଝିଯାଉ। ଯେହେତୁ ଆମେ ଛୋଟ ଛୋଟ କାଟିଛୁ, ଏଇଟା ସାଙ୍ଗେ ସାଙ୍ଗେ ସିଝିଯିବ। ଏବେ ଦେଖନ୍ତୁ, ଆମର 4-5 ମିନିଟ୍ ହେଇଗଲାଣି, ଆମର ଇଏ ବି ସିଝିଗଲାଣି। ଦେଖନ୍ତୁ, କଖାରୁ ଆଉ ଜହ୍ନି ଆମର ସିଝି ଆସିଲେଣି, ସିଝି ଆସିଲେଣି ନାହିଁ, ପୁରା ସିଝିଗଲେଣି। 4-5 ମିନିଟ୍ ସିଝିଯିବ, କାହିଁକି ଜାଣିଛନ୍ତି ଜହ୍ନିକୁ ଆମେ ଛୋଟ କାଟିଛେ, ଜହ୍ନି ତ ପାଣି ପରିବା ସାଙ୍ଗେ ସାଙ୍ଗେ ହିଁ ସିଝିଯିବ। ଦେଖନ୍ତୁ, ଏକଦମ ଫଟାଫଟ ଯଦି କିଛି ବନେଇବାର ଅଛି, ବିନା ପିଆଜ ରସୁଣ, ବିନା କୌଣସି ମସଲା ଆମେ ଏଥିରେ ୟୁଜ୍ କରୁନି, କିନ୍ତୁ ବି ୟା ଟେଷ୍ଟଟା ଦେଖିବେ ଆପଣ, ଏତେ ବଢ଼ିଆ ରହେ ୟା ଟେଷ୍ଟ। ଟିକେ ହାତ ଇଏ କରିଦେଉଛି, ତାକୁ ଟିକେ ଦାବି ଦେଉଛି। ମୁଁ ଏଠି ଟିକେ ଟମାଟୋ କଟା ଟିକେ ପକାଉଛି। ଟମାଟୋ କଟାଟା ବି ଅପସନାଲ୍, ଆପଣ ଯଦି ନ ପକାଇବେ ବି କିଛି ଫରକ ପଡ଼ିବନି, କାହିଁକିନା ଏଇଟା ଏମିତି ହିଁ ବହୁତ ଭଲ ଲାଗେ। ଟମାଟୋ ପକାଇଲେ ଟିକେ ରେଡ଼୍ କଲର୍ ଆସିବ, ଟିକେ ଭଲ ଦେଖାଯିବ, ସେଥିପାଇଁ ପକାଉଛି। ନହେଲେ ଟମାଟୋ ଏଥିରେ କମ୍ପଲସରି ନୁହେଁ। ଟମାଟୋରେ କୌଣସି ତା ଟେଷ୍ଟର କୌଣସି ଏନହାନ୍ସ ହେବନି କି ଟମାଟୋ ଟେଷ୍ଟକୁ କୌଣସି ଅଧିକା ଇଏ କରିବନି। କେବଳ ଏଠି ଟିକେ ଗ୍ରୀନ୍ ୟେଲୋ ସାଙ୍ଗରେ ରେଡ଼୍ଟାର କମ୍ବିନେସନ୍ ଭଲ ଦେଖାଯିବ ବୋଲି ପକାଇଛି, ବାସ୍। ଇଏ ଆମର ଟିକେ ଶୁଖିଯାଉ, ଆମେ ଆମର ମେନ୍ ଜିନିଷ ଆଡ଼୍ କରିବା, ଯେଉଁଥିରେ ଯେଉଁ ଗୋଟିଏ ଜିନିଷ ତ ଏଥିରେ ହେବ। ଆଉ ବାସ୍, ଆଉ ଟିକେ ହେଇଯାଉ। ଏବେ ଦେଖନ୍ତୁ, ଆମର ପୁରାପୁରି ଇଏ ପୁରା ଶୁଖି ଆସିଲାଣି।
ଏବେ ଆମେ ଆମର ମେନ୍ ଜିନିଷ ଏଥିରେ ଆଡ଼୍ କରିବା। ଗୋଟିଏ ତ ଜିନିଷ ପଡ଼ୁଛି, ଏଥିରେ ତ କିଛି ପଡ଼ୁନି, କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବି ପକାଇବା ଦରକାର ନାହିଁ, କଞ୍ଚା ଲଙ୍କାରେ ଆପଣ ବି କରିପାରିବେ, କାହିଁକିନା ଆମକୁ ରଙ୍ଗ ଦରକାର ନାହିଁ। ବାସ୍, ଦେଖନ୍ତୁ, ଏଠି ମୁଁ ନେଇଛି କ୍ଷୀର ଅଧ କପ୍। ଆମେ ଏଥିରେ ଆକ୍ଚୁଆଲି ଆଡ଼୍ କରିବା ଏଇ କ୍ଷୀରଟିକୁ। ଏ କ୍ଷୀର ଆଞ୍ଚକୁ ସିମ୍ କରିଦେବା ଆଉ ଆମେ କ୍ଷୀର ଅଧ କପ୍କୁ ଆଡ଼୍ କରିବା। ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। କ୍ଷୀର ସାଙ୍ଗରେ ଯଦି ସର ଟିକେ ବି ଥିବ ବି ଆପଣ ପକାଇଦେବେ। ବାସ୍, ଆକୁ ମିନିଟେ 2 ମିନିଟ୍ ଦେବେ। ଆପଣ ଥରେ ୟାକୁ ଏତେ ପ୍ରୋସେସ୍ରେ ତ କରୁଛନ୍ତି, ବହୁତ ପ୍ରକାର ତ ଜହ୍ନିକୁ କରୁଛନ୍ତି, ଥରେ ଏଇ ପ୍ରୋସେସ୍ରେ କରିକି ଆପଣ ଦେଖନ୍ତୁ। ୟାର କିଛି ମସଲା ପଡ଼ୁନି ଆଉ କିନ୍ତୁ ଖାଇବାକୁ ୟାର ଟେଷ୍ଟଟା ଏତେ ଭଲ ରହେ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ କରନ୍ତୁ ଆଉ ଖାଇସାରିଲା ପରେ ହିଁ ନିଶ୍ଚିତ କମେଣ୍ଟରେ ଦେବେ। ଆଉ ଏତେ ଜଲ୍ଦି ବନୁଛି, ବୋଧେ ୟାଠୁ କମ୍ ସମୟରେ କୌଣସି ଆଇଟମ୍ ବୋଧେ ଜଲ୍ଦି ବନୁନଥିବ। ଦେଖନ୍ତୁ, ତା ଟିକେ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ବାସ୍, ଟିକେ ଗୋଟେ ମିନିଟ୍ ଫୁଟିବାକୁ ଦେବା, ହେଇଗଲା, ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜହ୍ନି କଖାରୁର ନୂଆ ରେସିପି। ମାନେ ୟାଠୁ କମ୍ ସମୟ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ବୋଧେ କୌଣସି ରେସିପି ବନେଇ ନଥିବେ। ଆଉ ଏଇଟା ଏତେ ଟେଷ୍ଟି ରହେ, ମାନେ ଆପଣ ନ କଲା ପର୍ଯ୍ୟନ୍ତ କଳ୍ପନା କରିପାରିବେନି ଯେ ଜହ୍ନି କଖାରୁ ଏତେ ସିମ୍ପଲ୍ ଜିନିଷରେ, ଏତେ ସିମ୍ପଲ୍ ୱେରେ, ଏତେ କମ୍ ସମୟରେ ଏତେ ଟେଷ୍ଟି ରେସିପିଟି ହେଇପାରୁଛି। ଏଇ ରେସିପି ଆକ୍ଚୁଆଲି ମୋ ମାଆଙ୍କର। ଆକୁ ଥରେ ବି ଯିଏ ଖାଇଛି, ନିଶ୍ଚିତ ଭାବେ ସେ ରେସିପି ପଚାରିକି ଯାଇଛି, କିନ୍ତୁ ଏତେ ଟେଷ୍ଟି ରହେ। ଆଉ ଜାଣୁଛନ୍ତି, କେତେ ହେଲ୍ଦି ବି ହେଇଥିବ। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ କାହାକୁ ବି ଦେଇପାରନ୍ତି। ରୁଟି ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ଆପଣ ଦେଖନ୍ତୁ, ଏମିତି ରେସିପି ଆପଣ କେବେ ବି ପାଇନଥିବେ। ଏଇଟା ଆମର ମାଙ୍କ ସ୍ପେଶାଲ ରେସିପି। ବହୁତ ଜଲ୍ଦି ଫଟାଫଟ ହୁଏ, ହେଲ୍ଦି, ଟେଷ୍ଟି। ଦେଖିକି ବି ଜାଣୁଥିବେ। ଟିକେ ଦେଖି ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି, ତାର ଇଏରୁ ଜାଣୁଥିବେ ଆପଣ। ପୁରା ଏକଦମ ବହୁତ ଟେଷ୍ଟି ରହେ, କ୍ରିମି କ୍ରିମି ଲାଗିବ। ଆକ୍ଚୁଆଲି ସେ ଜହ୍ନି କଖାରୁ ଯେଉଁ ମିଶିଯାଏ, ତ ଗୋଟେ ବାସ୍ନାଟା ବି ବଢ଼ିଆ ଆସେ। ଆଉ ଖାଲି ଯେଉଁ କ୍ଷୀରଟା ନେବେ, କ୍ଷୀର ଯଦି ଟିକେ ସର ପକେଇଦେବେ ଭଲ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ଥିଲେ ଭଲ, ନଥିଲେ ବି କିଛି ଅସୁବିଧା ନାହିଁ। ବାସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜହ୍ନି କଖାରୁର ଏଇ ନୂଆ ରେସିପିଟେ। ଆପଣ ଚାହିଁଲେ ଏଥିରେ ଆଳୁ ଟିକେ ମଧ୍ୟ ପକେଇ ପାରନ୍ତି, କିନ୍ତୁ ଏମିତି ତ ଦେଖୁଛନ୍ତି କ୍ୱାଣ୍ଟିଟି ତ ଆମର ଯେତିକି ଆମେ କରିଥିଲେ, ମୁଁ ତିନିଟା ଜହ୍ନି ନେଇଥିଲି। ଜହ୍ନିରେ ଆପଣ ଦେଖନ୍ତୁ, ଏତେ କ୍ୱାଣ୍ଟିଟି ଯେତିକି ହେଇଛି, ପୁରା ଗୋଟେ ଫ୍ୟାମିଲି ପାଇଁ ଯଥେଷ୍ଟ। ତାକୁ ନିଶ୍ଚିତ ଭାବରେ ଆପଣମାନେ ଥରେ କରନ୍ତୁ। କଲା ପରେ ହିଁ ଆପଣ ଏ ତ କରିବା 5-7 ମିନିଟ୍ ଲାଗିବ, ତେଣୁ କିଛି ଅସୁବିଧା ନାହିଁ। ଏତେ ପ୍ରକାର କରୁଛନ୍ତି, ୟାକୁ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି।
ଦେଖିଲେ, କେତେ ସହଜରେ, କେତେ କମ୍ ସମୟରେ ଆଉ ବିନା କୌଣସି ମସଲାରେ, ପିଆଜ ରସୁଣରେ ଆମେ ଏଇ ଟେଷ୍ଟି ରେସିପିକୁ ବନେଇ ନେଲେ। ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି। ଆଉ ଆପଣମାନେ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିଭଳି ରହିଲା ଫିଲିଙ୍ଗସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।